ହଁ, ଏଇ ଅମଣିଷ ପଶୁ ଦିନେ ମୋ ପୁଅ ଥିଲା। ଆକୁ ଜନ୍ମ ଦେଇ ମୁଁ ଯେଉଁ ପାପ କରିଛି, ତାର ପ୍ରାୟଶ୍ଚିତ ନାହିଁ। ସାପ ଯେମିତି ଜନ୍ମ କଲା ପରେ ନିଜ ପୁଅକୁ ନିଜେ ଖାଇଯାଏ, ଠିକ୍ ସେମିତି ଏଇଟାକୁ ଜନ୍ମ କଲା ପରେ ଆ ତଣ୍ଟି ଚିପି ମୋର ମାରିଦେବାର ଥିଲା। ନମସ୍କାର, ଜୟ ଜଗନ୍ନାଥ। ମୁଁ ସବିତା ମହାନ୍ତି। ଏ ବର୍ଷ ଆସୁଛି ରାଜଧାନୀ ଅପେରାରେ।
ଯାତ୍ରାରେ ପ୍ରବେଶ ଆପଣଙ୍କର କେବେଠାରୁ?
ଯାତ୍ରା ପ୍ରବେଶ ମୋର ହେଇଗଲାଣି 2010 ମସିହାଠୁ। ଆଗରୁ ଥିଲି ତୁଳସୀ ଗଣନାଟ୍ୟ ପରେ। ମୁଁ ଆଗରୁ 6 ବର୍ଷ ଥିଲି ତୁଳସୀ ଗଣନାଟ୍ୟ ପରେ। ବିବାହ ପରେ 5 ବର୍ଷ ଖଣ୍ଡେ ଯାତ୍ରା ପାର୍ଟି ଅଫ୍ ନେଇଯାଇଥିଲି। ତାପରେ ପୁଣି 2010 ମସିହାଠୁ ଆସିଛି ଆଉ।
ପ୍ରଥମ ଯାତ୍ରା ଅନୁଷ୍ଠାନ କ'ଣ ଥିଲା ଆପଣଙ୍କର?
ମୁଁ ଗାୟିକା ଥିଲି ପ୍ରଥମ ଅନୁଷ୍ଠାନରେ। ପ୍ରଥମେ ଗାୟିକା ଥିଲି। ଗାୟିକାରୁ ତାପରେ ଡ୍ୟାନ୍ସ କଲି, ଡ୍ୟାନ୍ସରୁ ଆର୍ଟିଷ୍ଟ।
ଗାୟିକାରୁ ଅଭିନୟ କରିବା ପାଇଁ ମନ ବଳିଲେ କେମିତି?
ଗାୟିକା ମାନେ କ'ଣ, ସେତେବେଳେ ଆମେ ଯେତେବେଳେ ଗାୟିକା ଗୀତ ଗାଉଥିଲୁ ଯାତ୍ରା ପାର୍ଟିରେ, ସେତେବେଳେ ମଞ୍ଚ ତଳେ ବସିକିରି ଗାଉଥିଲୁ। ମଞ୍ଚ ତଳେ ବସି ଗାଇଲେ ଆମକୁ କେହି କଳାକାର ଦେଖିପାରୁନଥିଲେ, ଚିହ୍ନି ପାରୁନଥିଲେ। ସେଥିପାଇଁ ବହୁତ ଆକର୍ଷଣ ହେଉଥିଲା, କେମିତି ଟିକେ ମଞ୍ଚ ଉପରକୁ ଚଢ଼ିବୁ, କେମିତି ଦର୍ଶକମାନେ ଆମକୁ ଦେଖିବେ। ସେଥିଲାଗି ମୋର ଭାରି ଇଚ୍ଛା ହେଲା କଳା ଲାଇନରେ ଆସି ଯାଉନୁ ଅଭିନୟ କରିବା ପାଇଁ। ଅଭିନୟ କରିବାକୁ ଆସୁ ଆସୁ ମୁଁ ଗାୟିକାରୁ ସେଠୁ ଗଲି। ଗୋଟେ ଆମର ସେପଟେ ନୀଳକଣ୍ଠେଶ୍ୱର ଯାତ୍ରା ପାର୍ଟି ଥିଲା। ସେ ନୀଳକଣ୍ଠେଶ୍ୱର ପାର୍ଟିରେ ମୁଁ ପାର୍ଟ ହିରୋଇନ୍ ଷ୍ଟାଣ୍ଡିଂ କଲି, ହିରୋଇନ୍ କଲି। ହିରୋଇନ୍ରୁ ଗୋଟେ ଗୋଟେ ଲିଡ଼ିଂ ବି ନାଚୁଥାଏ, ହିରୋଇନ୍ କରୁଥାଏ। ସେଠୁ ଆସିଲି ଡାଇରେକ୍ଟ ତୁଳସୀକି। ତୁଳସୀ ଗଣନାଟ୍ୟରେ ମୁଁ ଆସିକି ଡ୍ୟାନ୍ସ କଲି, ପାର୍ଟ ବି ସାନ ଭଉଣୀ ଫଉଣୀ ପାର୍ଟ ବି କଲି ତୁଳସୀରେ। ତୁଳସୀରୁ ମୋର ମ୍ୟାରେଜ୍ ହେଇଗଲା। ନାଇଁ, ତୁଳସୀରୁ ମ୍ୟାରେଜ୍ ହେଇଯିବ ବୋଲି ଘରେ ରହିଗଲି ଗୋଟେ ବର୍ଷ। ତାପରେ ରୁକ୍ମିଣୀକି ଆସିଲି। ରୁକ୍ମିଣୀରେ ମେଜର ନାୟିକା ଭାବରେ ଅଭିନୟ କଲି। ରୁକ୍ମିଣୀରୁ ଘରେ ରହିଗଲି 6 ବର୍ଷ। ଆଉ 6 ବର୍ଷ ପରେ ପୁଣି ଆସିଲି ଶରଧାବାଲି, ପହଞ୍ଚିଲି ଆସି ଶରଧାବାଲି ଗଣନାଟ୍ୟରେ ଆଉ।
ତ ଆପଣ ଅଭିନୟ କରିଥିବା ପ୍ରଥମ ନାଟକ କ'ଣ?
ମୋର ଅଭିନୟ କରିଥିବା ନାଟକ ମୋର ତ ଏତେ ବର୍ଷ ତଳର କଥା ମନେ ପଡ଼ୁନି। ତଥାପି ମୁଁ ତୁଳସୀରେ ଅଭିନୟ କଲି ଯେତେବେଳେ ଏ କୈଳାସ ସାର୍ଙ୍କ ନାଟକ ବା ବାରେ ଆମେରିକା, ତାପରେ ଆପଣଙ୍କ ମୁଣ୍ଡ ଖରାପ, ଇଞ୍ଜିନିୟର କିଶୋର ମହାପାତ୍ରଙ୍କ ନାଟକ ବା ଆପଣଙ୍କ ମୁଣ୍ଡ ଖରାପ, କୈଳାସ ସାର୍ଙ୍କ ନାଟକ ବା ବାରେ ଆମେରିକା, ତାପରେ ବନ୍ଧା ପଡ଼ିଛି ମୋ ବାହା ମୁକୁଟ, ଆଉ ତାପରେ କାନିରେ ପଡ଼ିଛି ଗଣ୍ଠି, ଏମିତି ବହିରେ ଆସି ଅଭିନୟ କଲି ତୁଳସୀ ଗଣନାଟ୍ୟରେ। ଆଉ ତୁଳସୀ ଗଣନାଟ୍ୟ ପରେ ବିବାହଘର ହେଇଗଲା। ବିବାହଘର ପରେ ତାପରେ ରୁକ୍ମିଣୀକି ଆସିଲି, ଗୋଲାମ ନଗରୀ ଭୁବନେଶ୍ୱର, ଆଉ କ'ଣ ସେଇଟା ହେଉଥିଲା ତ, ଶଙ୍ଖଚିଲ ଭାଇ ନମସ୍କାର, ପାକିସ୍ତାନ ମୁର୍ଦାବାଦ, ଏସବୁ ନାଟକରେ ଅଭିନୟ କଲି ଆଉ।
ଆପଣ କ'ଣ ଯାତ୍ରା ବିବାହ କରିଛନ୍ତି?
ହଁ, ଯାତ୍ରା ଲଭ୍ ମ୍ୟାରେଜ୍, କିନ୍ତୁ ଆମର ଆରେଞ୍ଜ ମ୍ୟାରେଜ୍।
ଯାତ୍ରାରେ?
ଯାତ୍ରାରେ।
ସେ କ'ଣ କରନ୍ତି?
ସେ ଡ୍ରାଇଭିଂ କରନ୍ତି, ବସ୍ ପାର୍ଟିର ବସ୍ ଡ୍ରାଇଭିଂ କରନ୍ତି। ମ୍ୟାନେଜମେଣ୍ଟ କରୁଥିଲେ, ଏବେ ଛାଡ଼ି ଦେଇକି ଡ୍ରାଇଭିଂ କରୁଛନ୍ତି ଆଉ ପାର୍ଟି ବସ୍ ଚଲାଉ। ଆଜ୍ଞା।
ତ ଆପଣ ବର୍ତ୍ତମାନ ସୁଦ୍ଧା ଯେତେ ଖଣ୍ଡ ନାଟକରେ ଅଭିନୟ କଲେଣି, କେଉଁ ନାଟକଟି ଆପଣଙ୍କୁ ଆତ୍ମସନ୍ତୋଷ ଦେଇଛି? ସେ ନାଟକର ସଂଳାପ ପଦେ ଆମ ଦର୍ଶକମାନଙ୍କୁ।
ସଂଳାପ ତ ମୋର ସେମିତି କିଛି ମନେ ପଡ଼ୁନି, ତଥାପି ମୁଁ କହୁଛି। ମୋର ସାହାଣୀ ଗଣନାଟ୍ୟରେ ଥିଲା ମୋ ରାଣ ମୋତେ ଭଲ ପା, ଗୋଟେ ନାଟକ ମୋତେ ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇ ଯେଉଁ ଆସିଲି ସାଇ ଦୁର୍ଗା, ସେଥିରେ ଗୋଟେ ମା ଚରିତ୍ରରେ ମୋର ଅଭିନୟ ଥିଲା। ସେ ମା ଚରିତ୍ରରେ ହେଉଛି ପୁଅଟା ଗୋଟେ ବଡ଼ଲୋକ ଘର ଝିଅକୁ ଲଭ୍ କରୁଛି। ମା ତାକୁ ବିରୋଧ କରୁଛି, ନାଇଁ ବାପା, ଆମେ ସେ ଘରେ ଚାକର ହେଇକି ରହିଥିଲେ, ତୁ ସେ ବାଟରୁ ଭୁଲିଯା। ପୁଅ ମାନୁନି, ସେ ଝିଅକୁ ବାହା ହେଇଛି। ସେ ଝିଅକୁ ବାହା ହେଇକି ଯାଇକି ଆଉ ଗୋଟେ ଝିଅକୁ ପୁଣି ବାହା ହେଉଛି। ହଠାତ୍ ମା ପୁଅଙ୍କର ଦେଖା ହେଇଛି। ଝିଅ ପଚାରୁଛି, ମା, ତମେ କ'ଣ ତାକୁ ଚିହ୍ନିଛ? ହଁ, ଏଇ ଅମଣିଷ ପଶୁ ଦିନେ ମୋ ପୁଅ ଥିଲା। ଆକୁ ଜନ୍ମ ଦେଇ ମୁଁ ଯେଉଁ ପାପ କରିଛି, ତାର ପ୍ରାୟଶ୍ଚିତ ନାହିଁ। ସାପ ଯେମିତି ଜନ୍ମ କଲା ପରେ ନିଜ ପୁଅକୁ ନିଜେ ଖାଇଯାଏ, ଠିକ୍ ସେମିତି ଏଇଟାକୁ ଜନ୍ମ କଲା ପରେ ଆ ତଣ୍ଟି ଚିପି ମୋର ମାରିଦେବାର ଥିଲା।
ତ ଆପଣ ତ ମଞ୍ଚରେ ନାୟିକା ଭୂମିକାରେ ଅଭିନୟ କରୁଥିଲେ, ବର୍ତ୍ତମାନ ଆପଣ ଚରିତ୍ର ଅଭିନେତ୍ରୀ ଭାବରେ ଅଭିନୟ କରୁଛନ୍ତି।
ଆଜ୍ଞା।
ଯଦି ବା କୌଣସି ନାଟକରେ ଆପଣଙ୍କୁ ପୁଣି ଥରେ ନାୟିକା ଭୂମିକାରେ ଅଭିନୟ କରିବା ପାଇଁ ଦିଆଯାଏ, ଆପଣ କ'ଣ କରିବେ?
ନିଶ୍ଚୟ କରିବୁ।
ଆପଣ ଭାବୁଛନ୍ତି କି ଆପଣ ବିଗତ ଦିନରେ ନାୟିକା ଥିଲେ, ବର୍ତ୍ତମାନ ଚରିତ୍ର ଅଭିନେତ୍ରୀ, ବର୍ତ୍ତମାନ ପୁଣି ଥରେ ଯଦି ନାୟିକା ଭୂମିକାରେ ଆପଣ ଅଭିନୟ କରିବେ, ଦର୍ଶକମାନେ କ'ଣ ଆପଣଙ୍କ ଚରିତ୍ରକୁ ରିସିଭ୍ କରିବେ?
ନା। ଦର୍ଶକମାନେ ତ ରିସିଭ୍ କରିବା ନ କରିବା ସେଇଟା ଆମ ଉପରେ ନିର୍ଭର କରେ। କିନ୍ତୁ ଆଉ ତ ଆମେ ନାୟିକା ଭାବେ ଆଉ ଆସିଲଣୁ ଯେତେବେଳେ ଆଉ ଅଭିନେତ୍ରୀ କି ଆମେ ଆଉ ସେ ନାୟିକା ବାଟକୁ ଆଉ ଗଲେ ବି ଦର୍ଶକମାନେ, ଆମେ ଥରେ ୱାନ୍ସ ମା ଚରିତ୍ରରେ କି ଭାଉଜ ଚରିତ୍ରରେ ଅଭିନୟ କଲା ପରେ ଆଉ ନାୟିକା ଭାବକୁ ଗଲେ ମାନେ ଦର୍ଶକମାନେ ଯାହା ବି ହେଲେ ଟିକେ ନା ସେ ତ ମା କରୁଥିଲା କି ଭାଉଜ କରୁଥିଲା। ତାପରେ ଏଜ୍ ନେଇକି କଥା, ଆଉ ତ ଆଜିକାଲି ନୂଆ ନୂଆ ହିରୋଇନ୍ ମାନେ, ଝିଅମାନେ ସବୁ ପଶି ଆସୁଛନ୍ତି।
ଅନେକ ଏଜେଡ଼ ହିରୋଇନ୍ ଅଛନ୍ତି, ଅନେକ ବୟସ୍କା ଅଛନ୍ତି, ତଥାପି ସେମାନେ ହିରୋଇନ୍ ଭୂମିକାରେ ଅଭିନୟ କରୁଛନ୍ତି। ଆପଣ କ'ଣ ଭାବୁଛନ୍ତି କି ସେଇ ବୟସର ଜଣେ ଝିଅ ହିରୋଇନ୍ କରିବା ଆବଶ୍ୟକ?
ନା ନା, ସେଇଟା ଭୁଲ, ସେଇଟା ମାଲିକମାନଙ୍କର ଭୁଲ।
ତଥାପି ଦର୍ଶକମାନେ ତାଙ୍କୁ ରିସିଭ୍ କରୁନାହାନ୍ତି, ତଥାପି ବି ସେମାନେ ନାୟିକା ଭୂମିକାରେ ଅଭିନୟ କରୁଛନ୍ତି।
ନାଇଁ।
ଯଦି ବା ତାଙ୍କୁ ନାୟିକା ଭୂମିକା ଦିଆ ନଯାଏ, ସେମାନେ ସେ ନାଟକରେ ଅଭିନୟ କରିବା ପାଇଁ ପ୍ରସ୍ତୁତ ନୁହନ୍ତି।
ଠିକ୍ କଥା।
ଏଇଟା କ'ଣ ଗ୍ରହଣଯୋଗ୍ୟ କଥା?
ନାଇଁ, ସେଇଟା ଗ୍ରହଣଯୋଗ୍ୟ କଥା ନୁହେଁ। ସେଇଟା ମାଲିକମାନେ ବି ପ୍ରଶ୍ରୟ ଦେଉଛନ୍ତି, ସେଇଟା ଦେବା କଥା ନୁହେଁ। କାରଣ ଆମେ ଆମ ଏଜ୍କୁ ଦେଖି ଆମେ ଫେରି ଆସିବାଟା ଉଚିତ। କାହିଁକି ଦର୍ଶକ ଆମକୁ ପଦେ କହିବେ ପେଣ୍ଡାଲ ଉପରେ। ସେଥିଲାଗି ଆମେ ବି ଚାହୁଁଛୁ ଆମେ ସେ ନାୟିକା ଭୂମିରେ ଆଉ ଆମର କାମ ନାହିଁ।
ତ ଆପଣ ଜଣେ ଅଭିନେତ୍ରୀ, କିନ୍ତୁ ଆପଣ କହିଲେ ଆପଣଙ୍କ ସ୍ୱାମୀ ମ୍ୟାନେଜମେଣ୍ଟ କରନ୍ତି, ଡ୍ରାଇଭିଂ କରନ୍ତି।
ଆଜ୍ଞା।
କେବେ ଗୋଟେ ଆପଣଙ୍କୁ ଦୁଃଖ ଲାଗେନି, ଯଦି ମୁଁ ଯେହେତୁ ମଞ୍ଚରେ ଅଭିନୟ କରୁଛି, ତ ସ୍ୱାମୀ ବି ଟିକେ ମଞ୍ଚରେ ଅଭିନୟ କଲେ ମୋତେ ଟିକେ ଭଲ ଲାଗନ୍ତା? କେବେ କହିଛନ୍ତି କି ସ୍ୱାମୀକୁ ଟିକେ ମଞ୍ଚରେ ଅଭିନୟ କରିବା ପାଇଁ?
ନାଇଁ, ସେମିତି କିଛି ମୁଁ ଭାବିନି। କାହିଁକି ନା ମୁଁ ତ ଜାଣିଛି ଏଇ ଜିନିଷଟା ଏଇଆ, ମୁଁ ଜାଣିଛି ମୋ ସ୍ୱାମୀ ଅଭିନୟ କରିପାରିବେନି। ମୁଁ କାହିଁକି ସେଇଟା ମନ ଭିତରେ ଭାବିବି? ମୁଁ ମୋ ସ୍ୱାମୀକି ମୁଁ ଜାଣିକିରି ବିବାହ କରିଛି। ମୋ ସ୍ୱାମୀ ବି ମୋ ପାଇଁ ବହୁତ ଭଲ। ମୋର ଯାତ୍ରା ଜୀବନ ଯାହା ହେଇଯାଉ ପଛେ, ମୋ ପାରିବାରିକ ସମ୍ପର୍କ ମୋ ପାଇଁ ବହୁତ ଭଲ। ମୁଁ ସେତିକି ଖୁସି ବହୁତ।
ଏ ଲାଇନ୍ରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ଦୂର ସପୋର୍ଟ କରନ୍ତି?
ମୋ ସ୍ୱାମୀ ବହୁତ ସପୋର୍ଟ କରନ୍ତି, ବହୁତ। ମୋ ସ୍ୱାମୀ ସପୋର୍ଟ ନ କରିଥିଲେ ମୁଁ ଏତେ ବାଟ ଯାଏ ଆସିଥାନ୍ତି କେମିତି? ବିବାହଘର ପରେ ମୁଁ ଯେ ଯାତ୍ରାପାଟି ଛାଡ଼ି ଦେଇଥିଲି, ମୋ ସ୍ୱାମୀ ସପୋର୍ଟ କରିବାରୁ ହିଁ ମୁଁ ପୁଣି ପାଦ ଦେଲି। ଆଉ ମୋ ସ୍ୱାମୀଙ୍କ ସପୋର୍ଟ ନଥିଲେ ମୁଁ ଏପର୍ଯ୍ୟନ୍ତ ଆସିପାରିନଥାନ୍ତି।
ଯାହା ହଉ, ଆପଣ ଏତେ ସମୟ ଧରି ଆମ ସହିତ ବାର୍ତ୍ତାଳାପ କଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।